ଗୋଟିଏ ପଟେ ସ୍ନାନଯାତ୍ରା ପାଇଁ ଶ୍ରୀମନ୍ଦିରରେ ପ୍ରସ୍ତୁତି ଚାଲିଛି। ଆଜି ଚମ୍ପକ ଦ୍ୱାଦଶୀ ହୋଇଥିବାରୁ କୋଭିଡ ଗାଇଡଲାଇନ୍ ଅନୁସାରେ ଏହାର ନୀତି କେବଳ ଶ୍ରୀମନ୍ଦିର ପରିସର ଭିତରେ ସୀମିତ ରହିବ। ଚମ୍ପକ ଦ୍ୱାଦଶୀରେ ଶ୍ରୀଜୀଉଙ୍କ ଗୁଆଲି ଶୋଭାଯାତ୍ରା ବଡ଼ଦାଣ୍ଡକୁ ବାହାରିବ ନାହିଁ। ଯେହେତୁ କୋଭିଡ ନିୟମ ଅନୁସାରେ ବାହାରେ କୌଣସି ଧାର୍ମିକ ଶୋଭାଯାତ୍ରା ହୋଇପାରିବ ନାହିଁ, ଏହାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି। ଆସନ୍ତା 5 ତାରିଖରେ ସ୍ନାନଯାତ୍ରା ଏହା ଶ୍ରୀମନ୍ଦିର ପରିସର ଭିତରେ ଅନୁଷ୍ଠିତ ହେବ। ତେଣୁ କୋଭିଡ ନିୟମକୁ ଦେଖି କଟକଣା ଭିତରେ ସ୍ନାନଯାତ୍ରା ପାଳନ ଲାଗି ନିଷ୍ପତ୍ତି ହୋଇଛି। କୌଣସି ଭକ୍ତ ଯେଭଳି ବଡ଼ଦାଣ୍ଡକୁ ନ ଆସନ୍ତି, ସେଥିପାଇଁ ଜୁନ୍ 4 ତାରିଖ ରାତିରୁ ବଡ଼ଦାଣ୍ଡରେ 144 ଧାରା ଜାରି କରାଯିବା ଲାଗି ନିଷ୍ପତ୍ତି ହୋଇଛି। ସେଥିପାଇଁ ଟିଭିରେ କେବଳ ଶ୍ରୀଜୀଉଙ୍କ ସ୍ନାନନୀତି ଏବଂ ଗଜବେଶ ଦର୍ଶନ କରିବେ ଭକ୍ତ। ସେପଟେ ରଥଖଳାରେ ଜାରି ରହିଛି ରଥ ନିର୍ମାଣ କାର୍ଯ୍ୟ। ଏସବୁ ଭିତରେ ଆଜି ଚମ୍ପକ ଦ୍ୱାଦଶୀ ନୀତି ପାଳିତ ହେବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପୁରୀରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି ରହିଛନ୍ତି। ଚିତ୍ତରଞ୍ଜନ, ଚମ୍ପକ ଦ୍ୱାଦଶ ନୀତି ଆଜି ପାଳିତ ହେବ, କିଭଳି ଦେଖୁଛନ୍ତି ସେଠାକାର ପରିବେଶ, କିଭଳି ଦେଖୁଛନ୍ତି, ସୂଚନା କ'ଣ ରହିଛି ଆପଣଙ୍କ ପାଖରେ ଏନେ ଅଧିକ?
ପ୍ରିୟଙ୍କା, ଦେଖନ୍ତୁ, ଆଜି ହେଉଛି ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ଦ୍ୱାଦଶୀ ଆଉ ତ୍ରୟୋଦଶୀ ତିଥି। ଯେହେତୁ ଦ୍ୱାଦଶୀ କ୍ଷୟ ପଡ଼ୁଛି, ସେଥିପାଇଁ ଦୁଇଟି ଦିନର ଗୋଟିଏ ଦିନରେ ବିଧି ପଡ଼ୁଛି। ସେଇଥିପାଇଁ ତ୍ରୟୋଦଶୀରେ ଆଜି ଶ୍ରୀମନ୍ଦିରରେ ପ୍ରବେଶ କରିବା କଥା ଦୈତାପତି। ଯେହେତୁ ତ୍ରୟୋଦଶୀ ଏବଂ ଦ୍ୱାଦଶୀ ଗୋଟିଏ ଦିନରେ ଆସୁଛି, ସେଥିପାଇଁ ଆଜି ଦୈତାପତିମାନେ ଭିତରକୁ ପ୍ରବେଶ କରୁଛନ୍ତି। ମୋ ସହିତ ବରିଷ୍ଠ ଦୈତାପତି ଏବଂ ତା ସହିତ ପୂର୍ବତନ ଦୈତାପତି ନିଯୋଗର ବରିଷ୍ଠ ସେବାୟତ ଦୈତାପତି ନିଯୋଗର ଏବଂ ପ୍ରେମାନନ୍ଦ ଦାସ ମହାପାତ୍ର, ସିଧାସଳଖ ତାଙ୍କ ସହିତ କଥା ହେବା, ତାପରେ ଆମେ ବିସ୍ତୃତ ବିବରଣୀ ଦେବା। କ'ଣ କହିବା, ଆଜି ଦୈତାପତି ନିଯୋଗର ପ୍ରବେଶ, ଦୈତାପତିମାନଙ୍କ ପ୍ରବେଶ, ଆଜି କ'ଣ ପ୍ରମୁଖ କାର୍ଯ୍ୟ ରହିଛି?
ଆଜି ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ତ୍ରୟୋଦଶୀ ଠାରୁ ଆଷାଢ଼ ମାସ ତ୍ରୟୋଦଶୀ ପର୍ଯ୍ୟନ୍ତ ଦୈତାପତିଙ୍କର ଗୋଷ୍ଠୀଗତ ସେବା। ଆମେ ସମସ୍ତେ ମିଶି ଜଗନ୍ନାଥ ମହାପ୍ରଭୁଙ୍କର ଏକାଠି ସେବା କରିଥିବାରୁ ଏଇଟା ଗୋଷ୍ଠୀଗତ ସେବା କହନ୍ତି। ଆଜି ହେଉଛି ପ୍ରଥମ ପିଣ୍ଡିକା। ଆମର ଯାହା କହନ୍ତି ଯେ ପ୍ରଥମ ଦିନ ପ୍ରଥମ ପିଣ୍ଡିକା। ଆଜି ତ ଆଉ ଜାତିରେ ନାହିଁ ଯେ ପିଣ୍ଡିକା କିଏ ଦେବ, ଦକ୍ଷିଣା କିଏ ଦେବ, ନେବା ନାହିଁ। କିନ୍ତୁ ଆମକୁ ମନ୍ଦିର ଯିବାକୁ ପଡ଼ିବ, ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ହାଜରା ପକାଇବାକୁ ପଡ଼ିବ ପ୍ରଥମ ଦିନ ଯେହେତୁ। ଆଜି ରାତିରେ କୋଠ ସିଆଁସିଆ ଚାର ବାନ୍ଧିବେ, ସିଡ଼ି, ଯାହାକୁ ଚାର ସିଡ଼ି କହନ୍ତି। ସିଡ଼ି ବନ୍ଧା ହେଲେ ଆଉ ଆଜି ବାହୁଟି କଣ୍ଟା ହେବ। ବାହୁଟି ମାନେ ଯେଉଁ ବଉଳ କାଠ ସାକ୍ଷୀଗୋପାଳରୁ ଆସିଥାଏ,
ଅଜାହାରୁ ଆସିଛି ବଉଳ କାଠ ଗତକାଲି ରାତିରେ,
ସେଇଥିରେ ତାଙ୍କର ଶ୍ରୀଅଙ୍ଗରେ ଆଶାୟିତ ହେବ। କାଲି ସକାଳେ ସେନାପଟା ଲାଗି, କାଲି ରାତି ଗୋଟାକରେ ପହଣ୍ଡି ବିଜେ। ମୁଁ 20 ବର୍ଷ ସମ୍ପାଦକ ଥିଲି, 20 ବର୍ଷ ଭିତରେ ମୁଁ କେବେ ଦେଖିନି ଯେ ରାତି ଗୋଟାକରେ ଜଗନ୍ନାଥ ମହାପ୍ରଭୁଙ୍କର ପହଣ୍ଡି ହେବା। ମୁଁ ତ ନୂଆ ସବୁ ଦେଖୁଛି। ମୋତେ
ଅଦୃଶ୍ୟ ଶତ୍ରୁ ଆସିଛି, କୋଭିଡ଼-19ର ଗାଇଡ଼ଲାଇନ୍ ଅନୁସାରେ ମହାପ୍ରଭୁଙ୍କର ବିଧି ହେବ, କିନ୍ତୁ ଟିକେ ସମସ୍ତଙ୍କୁ ଟିକେ ତ୍ୟାଗ କରିବାକୁ ପଡ଼ିବ, ସମସ୍ତଙ୍କୁ ଟିକେ ସହଯୋଗ କରିବାକୁ ପଡ଼ିବ। ସେଇ କାମନା କରି ମନ୍ଦିର ପ୍ରଶାସନ ଆପଣମାନଙ୍କ ସହିତ ସମନ୍ୱୟରେ କରୁଛନ୍ତି ଏ ବିଧି।
ହଉ, ଆମର କୌଣସି ଆପତ୍ତି ନାହିଁ। ଯଦି ସରକାର ଏହା କରୁଛନ୍ତି, ଆମେ ମଧ୍ୟ ପ୍ରସ୍ତୁତ ଅଛୁ, ତାଙ୍କ ସହିତ ଆମେ ମିଳିମିଶିକି ଜଗନ୍ନାଥଙ୍କର କାର୍ଯ୍ୟ କରିବୁ।
ଆଜି ହେଉଛି ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ, ମହାପ୍ରଭୁଙ୍କର ଆଜି ଗୁଆଲି ଯାତ୍ରା ଥିଲା। ମହାପ୍ରଭୁଙ୍କର ଗୁଆଲି ଯାତ୍ରାରେ ନଅର ପାଖକୁ ଯାଆନ୍ତି ଏବଂ ଜମ୍ବେଶ୍ୱର ପାଖ ନିମନ୍ତ୍ରିତ ହୋଇଯାଆନ୍ତି, କାରଣ ବିବାହିତ ହେଉଛନ୍ତି ମହାପ୍ରଭୁଙ୍କର, ନବବିବାହିତକୁ ନିମନ୍ତ୍ରଣ ଥାଏ ଜମ୍ବେଶ୍ୱର ପାଖରେ। ଆପଣ କେମିତି ଦେଖୁଛନ୍ତି, ଯେହେତୁ ଗୁଆଲି ଯାତ୍ରାକୁ ବନ୍ଦ କରାଗଲା, ଭିତରେ ସେ ବିଧି ପାଳନ ହେବ?
ଦେଖନ୍ତୁ, ଗୁଆଲି ଯାତ୍ରାରେ ଜଗନ୍ନାଥ ମହାପ୍ରଭୁ ପ୍ରଥମେ ଯାଆନ୍ତି ଶ୍ରୀନହରକୁ, କାରଣ ପ୍ରଥମ ସେବକ ଗଜପତି ମହାରାଜ ତାଙ୍କ ପାଖକୁ ଯାଆନ୍ତି ଏବଂ ଜମ୍ବେଶ୍ୱର ତାଙ୍କର ଯେ ହରିହର ତାଙ୍କ ପାଖକୁ ଯାଆନ୍ତି ଦର୍ଶନକୁ ଏବଂ ସାତ ସାଇ ବୁଲନ୍ତି। ସେଇଟା ବର୍ତ୍ତମାନ ବନ୍ଦ ହେଇଯାଇଛି। ଯାହା ନୀତି ହେବ ଦେଉଳ ମନ୍ଦିର ଭିତରେ ହେବ, ଆଉ ବାହାରେ ହେବ ନାହିଁ।
ବହୁତ ବହୁତ ଧନ୍ୟବାଦ ପ୍ରେମାନନ୍ଦ ଦାସ ମହାପାତ୍ର। ମୁଁ ଆସିବି ବିସ୍ତୃତକୁ। ପ୍ରିୟଙ୍କା, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମହାପ୍ରଭୁଙ୍କର ଚଳିତ ବର୍ଷ ହେବ ବିନା ଭକ୍ତରେ ମହାପ୍ରଭୁଙ୍କର ହେବ ସ୍ନାନ ଯାତ୍ରା, ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ କୁହାଯାଉଛି ଯେହେତୁ ଭକ୍ତ ନଥିଲେ ମହାପ୍ରଭୁଙ୍କର ଯାତ୍ରା ଅଧୁରା। ତେଣୁ ମହାପ୍ରଭୁଙ୍କର ଏଇ ଭକ୍ତ ପାଇଁ ଆଜି ସମସ୍ତ ପ୍ରକାର କରାଯାଇଛି କଟକଣା ମହାପ୍ରଭୁଙ୍କର ବିନା ଭକ୍ତରେ। ସେଇଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ଗତକାଲି ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ ସମସ୍ତ ନିଯୋଗ ସହିତ, ଛତିଶା ନିଯୋଗ ସହିତ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ କରାଯାଇଛି 144 ଧାରା ଜାରି, ଅର୍ଥାତ୍ 4 ତାରିଖ ରାତି 10ଟାରୁ 6 ତାରିଖ ସକାଳ ପର୍ଯ୍ୟନ୍ତ ବଳବତ୍ତର ରହିବ 144 ଧାରା। ମୁଁ ଆପଣଙ୍କୁ ଟିକେ ସୂଚନା ଦେବି, ମାର୍କେଟ ଛକଠାରୁ କାକୁଡ଼ି ଖାଇ ଛକ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ 144 ଧାରା ଜାରି ହେବ। ତା ସହିତ ମର୍ଚିକୋଟ ଛକଠାରୁ ଲବଣକିଆ ଛକ ଭାୟା ଜହ୍ନିମୁଣ୍ଡିଆ ଛକ ଦେଇ, ଜେନେରୀ ଗଛ ଛକ ଦେଇ ସିଧା ଜହ୍ନିମୁଣ୍ଡିଆ ଛକ ଦୋଳମଣ୍ଡପ ସାହି ଦେଇ।
ବାଲିସାହି ଖୁଣ୍ଟିଆ ସାହି ଦେଇ ସିଧାସଳଖ ଯିବ guest house, Balisahi guest house ଏବଂ ହରଚଣ୍ଡୀ ସାହି, ସେପଟେ ଷଣ୍ଢ ଜାଗା ପାଖ ଦେଇ ସିଧାସଳଖ ବାଲି ସ୍କୁଲ ଏବଂ ହାଡ଼ଗଡ଼ିଆ ଲେନ୍ ଶନି ମନ୍ଦିର ଦେଇ ସିଧା ପୁଣି ମରିଚିକୋଟ। ଅର୍ଥାତ୍ ମନ୍ଦିରର ଚତୁଃପାର୍ଶ୍ୱରେ 1 କିଲୋମିଟର, ମନ୍ଦିରର ଚାରିପାର୍ଶ୍ୱରେ 1 1 କିଲୋମିଟର ପରିଧି ଭିତରେ ମହାପ୍ରଭୁଙ୍କର ଏଇ ଯେଉଁ ସ୍ନାନଯାତ୍ରା କରିବା ଉଦ୍ଦେଶ୍ୟରେ କରାଯାଇଛି କଟକଣା। ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଏଥିପାଇଁ ସମସ୍ତଙ୍କର ସହଯୋଗ କାମନା କରିଛନ୍ତି ମନ୍ଦିର ପ୍ରଶାସନ, ପୁରୀବାସୀଙ୍କର ସହଯୋଗ କାମନା କରିଛନ୍ତି, ସମସ୍ତ ଭକ୍ତମାନଙ୍କୁ ମଧ୍ୟ ସହଯୋଗର କାମନା କରିଛନ୍ତି। ସମସ୍ତ ଭକ୍ତମାନଙ୍କୁ କହିଛନ୍ତି, ଆପଣ ନ ଆସି ବଡ଼ଦାଣ୍ଡକୁ ସିଧାସଳଖ ଟିଭି ମାଧ୍ୟମରେ ଆପଣ ଆପଣଙ୍କର ପସନ୍ଦିତା ଚ୍ୟାନେଲ ସାମ୍ନାରେ ଆପଣ ବସି ମହାପ୍ରଭୁଙ୍କର ସିଧା ପ୍ରସାରଣ ଦେଖିପାରିବେ। ସେଇଥିପାଇଁ ରାତି ଅଧରେ, ରାତି ଗୋଟାକରେ ମହାପ୍ରଭୁଙ୍କର 5 ତାରିଖ ରାତି ଗୋଟାକରେ କରାଯିବ ପହଣ୍ଡି। ସେଇ ଉଦ୍ଦେଶ୍ୟରେ ଏ ହେଉଛି ସବୁଠାରୁ ବଡ଼ ପର୍ବ, ଆଦ୍ୟ ପର୍ବ ଘୋଷଯାତ୍ରାର, ଯାହାକି ଅଧରାତିରେ ମହାପ୍ରଭୁଙ୍କର ପହଣ୍ଡି ହେବ। ତେଣୁ ନିଶ୍ଚିତ ଭାବରେ କହିପାରିବା ଏଥିପାଇଁ ବ୍ୟାପକ ପ୍ରସ୍ତୁତି। ସେପଟେ ରଥଖଳା ଚଳଚଞ୍ଚଳ, ଏପଟେ ଆଜି ଥିଲା ମହାପ୍ରଭୁଙ୍କର ଗୁଆଲି ଯାତ୍ରା, ତାକୁ ମଧ୍ୟ ରଦ୍ଦ କରାଯାଇଛି। ଯାହା କହୁଥିଲେ ବରିଷ୍ଠ ଦଇତାପତି ଯେ ଶ୍ରୀନଅର ଯିବେ, ଆଦ୍ୟ ସେବକଙ୍କ ସହିତ ପ୍ରଥମେ ତାଙ୍କୁ ନିମନ୍ତ୍ରଣ କରିଥିଲେ ନବବିବାହିତ। ମୁଁ ଟିକେ ମନେ ପକାଇ ଦେଉଛି, ଗତକାଲି ଥିଲା ମହାପ୍ରଭୁଙ୍କର ରୁକ୍ମିଣୀ ହରଣ ବିବାହ ଏବଂ ଯାହା ଥିଲା ଦ୍ୱାପର ଯୁଗର, ଯେଉଁ ଦ୍ୱାପର ଯୁଗର କଥା, ସେ ଦ୍ୱାପର ଯୁଗକୁ ପାଳିତ କରାଯାଇଥିଲା ଶ୍ରୀମନ୍ଦିରରେ ଗତକାଲି। ଯେହେତୁ ଶ୍ରୀକୃଷ୍ଣ ହେଇଥିଲେ ମଦନ ମୋହନ ଏବଂ ରୁକ୍ମିଣୀ ହେଇଥିଲେ ମା ମହାଲକ୍ଷ୍ମୀ, ବିମଳାଙ୍କ ମନ୍ଦିର ସାମ୍ନାରେ ହେଇଥିଲା ବାହାଘର। ତ ନିଶ୍ଚିତ ଭାବରେ କହିପାରିବା ଏ ବହୁତ ବଡ଼ ପର୍ବ ଆଜି ଥିଲା ସାତ ସାଇ ଗୁଆଲି ଯାତ୍ରାର ଶ୍ରୀକ୍ଷେତ୍ରରେ ବୁଲିବାର, ତାହାକୁ ବନ୍ଦ କରାଯାଇଛି। ଯେହେତୁ ବନ୍ଦ ହେବାର ଏକମାତ୍ର ଉଦ୍ଦେଶ୍ୟ କୋଭିଡ-19ର କଟକଣା ଏବଂ ତା ସହିତ ସେବାୟତମାନଙ୍କ ସହିତ ଯେଉଁ ଉତ୍ତମ ସମନ୍ୱୟ ରକ୍ଷା କରାଯାଇ ସ୍ନାନ ପୂର୍ଣ୍ଣମୀ ହେବ। 700 ସେବାୟତଙ୍କର କୋଭିଡ ଟେଷ୍ଟ କରାଯାଇଛି, ସମସ୍ତଙ୍କର ନେଗେଟିଭ୍ ଆସିଥିବା କାଲି ଜିଲ୍ଲାପାଳ ସୂଚନା ଦେଲେ ଏବଂ ତା ସହିତ ସମସ୍ତ 700 ସେବାୟତଙ୍କୁ କିଭଳି ଭାବରେ ସ୍ନାନ ଯାତ୍ରାରେ ସାମିଲ ହେବାକୁ ପଡ଼ିବ, କିଭଳି ନୀତିକାନ୍ତିକୁ ଶୃଙ୍ଖଳିତ କରିବେ, ସେ ବାବଦରେ ମଧ୍ୟ ତୁହାକୁ ତୁହା ବସୁଛି ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନର ବୈଠକ ଏବଂ ବାରମ୍ବାର କରାଯାଉଛି ତର୍ଜମା ଏବଂ ଯେଉଁ ସିଧା ପ୍ରସାରଣ ମାଧ୍ୟମରେ ଦେଖିବା ପାଇଁ ସୂଚନା ଲୋକ ସମ୍ପର୍କର ଅଧିକାରୀ ଏବଂ ସଚିବମାନେ ମଧ୍ୟ କାଲି ପହଞ୍ଚି କେଉଁ ସ୍ଥାନରେ କ୍ୟାମେରା ରଖାଯିବ ତାକୁ ମଧ୍ୟ ପରଖାଯାଇଥିଲା ଏବଂ ତା ମଧ୍ୟ ସୁଚାରୁ ରୂପେ ସରିଛି। ଏବଂ ଆଜି ମଧ୍ୟ ଶ୍ରୀମନ୍ଦିର ଦେଖନ୍ତୁ, ସ୍ନାନ ବେଦୀର ଚତୁଃପାର୍ଶ୍ୱରେ ଏବେ ଚାଲିଛି ବ୍ୟାପକ ପ୍ରସ୍ତୁତି। ଏହି ପ୍ରସ୍ତୁତିରେ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ଏବଂ ଜିଲ୍ଲା ପ୍ରଶାସନ ଏବଂ ତା ସହିତ ପୋଲିସ ପ୍ରଶାସନର ମିଳିତ ଉଦ୍ୟମରେ ଭକ୍ତଙ୍କର ସହଯୋଗ କାମନା କରିଛନ୍ତି ପ୍ରଶାସନ, ମିଳିତ ପ୍ରଶାସନ। ଏବଂ ସମସ୍ତଙ୍କୁ ଗୋଟିଏ କଥା କହିଛନ୍ତି, ସମସ୍ତଙ୍କର ସହଯୋଗ ହେଲେ ଏ ବହୁତ ବଡ଼ ପର୍ବକୁ ଆମେ ନିଶ୍ଚିତ ଭାବରେ ଶୃଙ୍ଖଳିତ ଭାବରେ ପାଳନ କରିପାରିବୁ। ପ୍ରିୟଙ୍କା।
ନିହାତି ଭାବେ ଚିତ୍ତରଞ୍ଜନ, ସମସ୍ତଙ୍କର ସହଯୋଗ ହିଁ ଏଇଠି।